ଗାଁକୁ ସବୁଦିନିଆ ରାସ୍ତା ନାହିଁ, କାଦୁଅରେ ଲୋକେ ହେଉଛନ୍ତି କଲବଲ। ଯେତେବେଳେ ନିର୍ବାଚନ ଆସେ, ସେହି ସମୟରେ ଆଗଧାଡ଼ିର କିଛି କୁଜି ନେତା ଗାଁ ଗହଳିରେ ନିରୀହ ଅସହାୟ ଲୋକମାନଙ୍କୁ ଗାଁକୁ ଭଲ ରାସ୍ତା, ପିଇବା ପାଣିର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇ ସମୟକ୍ରମେ ଭୁଲିଯାଆନ୍ତି। ସ୍ୱାଧୀନତା ପରଠୁ ଇତିମଧ୍ୟରେ ବିତିଗଲାଣି 7 ଦଶନ୍ଧି, କିନ୍ତୁ ଆଜି ବି ଗାଁରେ କାଦୁଅ କରୁଛି ରାଜ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ 4 ନମ୍ବର ୱାର୍ଡ଼ର। ବର୍ଷ ବର୍ଷ ଧରି ୱାର୍ଡ଼କୁ ସବୁଦିନିଆ ରାସ୍ତା ପାଇଁ ଦାବି ହେଉଥିଲେ ମଧ୍ୟ ଆଜି ସୁଦ୍ଧା କେହି ଶୁଣୁନାହାନ୍ତି। ସ୍ଥାନୀୟ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ଏଭଳି ଦୁର୍ଦ୍ଦିନରେ ବଞ୍ଚିବାକୁ ପଡ଼ୁଛି ୱାର୍ଡ଼ବାସୀମାନଙ୍କୁ। ଯଦି ବର୍ଷା ଦିନେ ପିଲାଛୁଆଙ୍କର ଦେହ ପା ଅସୁସ୍ଥ ହେଲା, ତେବେ କଥା ସରିଲା। ଏହି ୱାର୍ଡ଼ରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଘରୁ ବାହାରିବାକୁ ହେଲେ ପଙ୍କ କାଦୁଅ ରାସ୍ତାରେ ଯିବା ଆସିବା କରିଥାନ୍ତି। ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ଗାଡ଼ି ମୋଟର ଯିବା ଆସିବା ତ ଦୂରର କଥା, ଖାଲି ପାଦରେ ଚାଲିବା କଷ୍ଟକର। ରାସ୍ତା ଅବସ୍ଥା ଶୋଚନୀୟ ଥିବା ଯୋଗୁଁ ୱାର୍ଡ଼ବାସୀ ଜରୁରୀକାଳୀନ ସେବାରୁ ବଞ୍ଚିତ। ବର୍ଷା ଦିନେ ପିଲାମାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହୁଏ। ଏହି ୱାର୍ଡ଼ର ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ଫୋନ୍ ଯୋଗେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାରୁ ସେ କହନ୍ତି, 4 ନମ୍ବର ୱାର୍ଡ଼ ପାଇଁ ଅର୍ଥ ବ୍ୟୟବରାଦ କରାଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।